ଦେଲୁ କାହିଁକି? ତୁ ଗୋଟେ ଝିଅଟା ଯଦି ନ ଚାହିଁଲେ କେଉଁ ପୁଅଟା ତୋ ପାଖରେ ଶୋଇପାରିବ? ତୁ ସେତିକି ଦେଲୁ ବୋଲି ତୋ ପାଖରେ ସେ ଶୋଇଲା ନା ଆଉ।
ଇ ବୋପା ମା, ଆଜି କ'ଣ ନ କହୁଛ ମୋ ମ୍ୟାଡ଼ାମ୍।
बात तो सही है।
କୁହନ୍ତିନି କ'ଣ, ପାଞ୍ଚ ଜଣଙ୍କର ପୁଅର ଗୋଟେ ମାଇପ, ସେ ଝିଅ ସେମିତି ପାଞ୍ଚ ଜଣକୁ ବାହା ହବ ତାଙ୍କ ପାଖରେ।
ଆଚ୍ଛା, ପାଞ୍ଚ ଜଣକୁ ବିବାହ କରି ତମେ ପାଞ୍ଚାଳି କରିବାର ଇଚ୍ଛା ଅଛି ନା କ'ଣ?
କି ନିଜେ ଗୋଟେ ଭାଇ ଆଉ କାହାକୁ କମେଣ୍ଟ ମାରୁନାହାନ୍ତି? ସେ ଯେଉଁ ଭାଇ ଗୁଡ଼ା ମାଇଲେ, ଯେଉଁ କେଉଁ ଝିଅକୁ ଅନଉନାହାନ୍ତି ନା କେଉଁ ଝିଅକୁ ଚାହୁଁନାହାନ୍ତି?
ତମ ମୁହଁରୁ ଏ କଥା ଶୁଣିକି ନା, ସତ କହୁଛି ମ୍ୟାଡ଼ାମ୍, ବହୁତ ଖୁସି ଲାଗୁଛି। ତମେ ବି ଦିନେ ବହୁତ ହିଟ୍ ଲିଷ୍ଟରେ ଥିଲ, କିନ୍ତୁ ଆଜି ଯାହା କହୁଛ ସୌମ୍ୟଙ୍କ ପାଇଁ, ଏହା ଶୁଣିକି ଦିଲ ପୁରା ହଲଚଲ ହେଇଯାଉଛି। ଆଚ୍ଛା ସନ୍ଧ୍ୟାରାଣୀ ମ୍ୟାଡ଼ାମ୍, ଦୟା କରିକି ଏଇ ନାରୀକି ଟିକେ ବୁଝାନ୍ତୁ, ଇଏ ପୁରା ବୁଝିବା ପାଇଁ ନାରାଜ। ଏ ତିନି ଜଣଙ୍କର ଆପଣ କଥା ଶୁଣିବେ ନା, କାହା କଥା କାହାଠି ମିଶୁନି। ପ୍ରଥମ କଥା ହେଲା ସୌମ୍ୟର ସାଙ୍ଗ, ସିଏ ଗୋଟେ ଭାଇ ଅଲଗା ପ୍ରକାରର ବାଇଟ୍ ଦେଉଛି। ଆଉ ଯେଉଁ ଦୁଇଟା ରହିଲେ ନାରୀ, ସିଏ ନିଜକୁ କହୁଛନ୍ତି ଆମେ ପୀଡ଼ିତା। ଏମାନେ କେତେ ବଡ଼ ବଡ଼ ଗଭୀର ପୀଡ଼ିତା ଆମେ ତ ଜାଣିନୁ ନା, ୟାଙ୍କୁ ଖାଲି ମେଡ଼ିକାଲରେ ଟେଷ୍ଟ କରିବା କଥା, ଏମାନେ କେତେ ଗଭୀର ପୀଡ଼ିତା ଜଣାପଡ଼ନ୍ତା। ଆଚ୍ଛା ଫ୍ରେଣ୍ଡସ୍ ମାନେ, ଏଇ ନାରୀଟି କ'ଣ କହୁଛି ଟିକେ ଦେଖିଲେ।
ଅଲ୍ ଓଡ଼ିଶା ବି କମେଣ୍ଟ ଦେଖୁଛନ୍ତି ଆଜ୍ଞା। ତାପରେ ଜଣା ପଡ଼ିଯିବ ଆଜ୍ଞା ଆପଣମାନଙ୍କର ଯୋଗ୍ୟତା କ'ଣ, ଶିକ୍ଷାଗତ କେତେ, ମାନେ କେତେ ଜୋର ଆପଣ ସଚେତନ ହେଇଛନ୍ତି, ଓଡ଼ିଶାରେ ରହୁଛନ୍ତି।
ଆଜ୍ଞା, ଓହ, ମୋ ପାଟିରୁ ତ କ'ଣ ବାହାରୁଛି ଆଉ, ପୁରା ଶୁଣାଶୁଣିରେ ପୁରା ମନେ ରଖିଦେଇଛ। ଆଉ ଯଦି ତମେ ପ୍ରକୃତରେ ଉଚ୍ଚଶିକ୍ଷିତର ହେଇଥାନ୍ତ ନା, କେବେ ଆସିକି ଦୁଃଖ ଟାଇମ୍ରେ ଏ ମାଆକୁ ଆକ୍ଷେପ କରି କହିନଥାନ୍ତ। ଏଇ ଦେଖ ସନ୍ଧ୍ୟା ମ୍ୟାଡ଼ାମକୁ, ୟାଙ୍କୁ ବି କିଛି ଦିନ ତଳେ ବହୁତ ଶୋଧୁଥିଲେ, ବହୁତ ଗାଳି କରୁଥିଲେ। ଆଜି କାହିଁ ତାଙ୍କ ଭିଡ଼ିଓ ତଳେ କମେଣ୍ଟରେ ଧନ୍ୟବାଦ କହୁଛନ୍ତି। କାରଣ ତମେ ଯେମିତି କଥାବାର୍ତ୍ତା କରିବ, ସେମିତି ଫଳ ପାଇବ। କଥାରେ ଅଛି ନା, ଯେ ପାଞ୍ଚ ପରର ମନ୍ଦ, ତାଙ୍କ ପାଇଁ ପାଞ୍ଚନ୍ତି ଗୋବିନ୍ଦ।
ଅବିକା ଗୋଟାଏ କେସ୍ରେ ଯଦି ଝିଅକୁ ଏମିତି ହାତ ମାରିଦେଲେ ସାଙ୍ଗେ ସାଙ୍ଗେ ଭିଡ଼ିଓ ହେଇଯାଉଛି। ସେ ଗୋଟେ ପୁଅଟା ସାର୍ଟ ପ୍ୟାଣ୍ଟ ଚିରିଦେଲା, ସେଇଟା ଭିଡ଼ିଓ କରିପାରିଲେ ନାହିଁ। ବାଡ଼ଉଛନ୍ତି ଭିଡ଼ିଓ ହେଉଛି, ଗାଡ଼ି ଧକ୍କା କରିଦେଲା ଭିଡ଼ିଓ ହେଉଛି, ଆଉ ତା ସାର୍ଟ ପ୍ୟାଣ୍ଟ କେଉଁଠି ଚିରିଛି ସେଇଟା ଭିଡ଼ିଓ ହେଉନି। ଝିଅର କହୁଛି ଯେ ମୋ ସାର୍ଟ ପ୍ୟାଣ୍ଟ ଚିରିଦେଲା।
ଓହ, କ'ଣ ନ କହିଲ ମୋ ସନ୍ଧ୍ୟା ମ୍ୟାଡ଼ାମ୍, ଏଇଠୁ ଥାଇକି ତୁମକୁ ସାଲୁଟ୍ ମାରୁଛି। ଯେତେ ବି ସୌମ୍ୟଙ୍କ ସପୋର୍ଟରେ କହୁଛ, ପଏଣ୍ଟ ଟୁ ପଏଣ୍ଟ, ଆଜି ଯାଇ ବି କେହି କହିନାହାନ୍ତି। ପୁରା ହୃଦୟ ଛୁଇଁଲା ଭଳିଆ କଥା କହିଛ ତମେ।
ଆଉ କାହିଁ ଚିରିଆଟା ତ ସେଇଟା ମିଡ଼ିଆ ଆଗକୁ ଆସୁନାହିଁ, ଚିରିଆଟା ତ ଆସୁନାହିଁ, ମାରିଆଟା ଯେଉଁଠୁ ଆସିଲା କି ତାକୁ କମେଣ୍ଟ ମାରିଲା ସେଇ କଥାଟା ଆସିଲା, କାହିଁ ଯେଉଁଟା ଚିରିଥିଲା ସେଇଟା ଦେଖାଉନାହିଁ? ଏବେ ମୁହଁଟା ଲୁଚେଇଛି କାହିଁକି?
ମୁହଁ ଲୁଚେଇବାର ହେଉଛି ମେନ୍ କାରଣ ଯେ ତାଙ୍କୁ କେହି ଓଡ଼ିଶାରେ କେହି ନ ଚିହ୍ନନ୍ତୁ। ଆଉ ତାଙ୍କ କପଡ଼ା ତଳେ ନା ବହୁତ ଲଫଡ଼ା। ତାଙ୍କ ପଡ଼ୋଶୀ ବୋଧେ କେହି ନାହାନ୍ତି। ଟିକେ ଫଟୋ ଫାଟୋ ପଠେଇଲେ ଆମେ ଟିକେ ଚିହ୍ନନ୍ତୁ କେତେ ନମ୍ବର ସୁନ୍ଦରୀ, ବିଶ୍ୱ ସୁନ୍ଦରୀ ବୋଲି।
ନା ସେଇ ଭାଇମାନେ କେଉଁ ଝିଅମାନଙ୍କୁ ନାଇନ୍ ମାରିନାହାନ୍ତି? ଓ ଏମାନେ ମଦ ପଣିଆ ଦେଖେଇଲେ। ଓଡ଼ିଶା ଭିତରେ ଏକ ନମ୍ବର ୱାନ୍ ହିରୋ ପୁରା। ଗୋଟେ ପୁଅକୁ ମାରିକି ମାଠୁ ଅଲଗା କରି ପୁରା ହିରୋ। ଟଙ୍କା କ'ଣ? ଟଙ୍କା ଅବିକା ଅଛି, କାଲି ସକାଳେ ଛାଡ଼ିବ ବୋଲି, କାଲି ସକାଳେ ପଳେଇବ। ସେଇ ଭାଇମାନେ ସେଇଟା ଜାଣିନାହାନ୍ତି, ତା ଗୋହି ବି ଖୋଳି ନାହାନ୍ତି। ସେ ମାରି ମାରିକା ପୁଅଟାକୁ ମାରିଦେଲେ, ମାଠୁ ଅଲଗା କରିଦେଲେ। ଟୋଟାଲ ନ ବାହାରନ୍ତୁ, ମୁଁ ପ୍ରଭୁଟାକୁ ଟୋଟାଲ ନ ବାହାର।
ସନ୍ଧ୍ୟା ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ନେହୁରା ହେଉଛି, ହାତ ଯୋଡ଼ୁଛି, ଏଇ ମ୍ୟାଡ଼ାମକୁ ଟିକେ ବୁଝେଇଲେ। ଇଏ ଟିକେ ବୁଝିବା ପାଇଁ ନାରାଜ ପୁରା। ଆଙ୍କ ମୁଣ୍ଡରେ ବୋଧେ ଗୋବର ପଶିଛି। ଖାଲି କ'ଣ ଦୁଇଟା ଝିଅ କ'ଣ କହିଦେଲେ ଏ ମ୍ୟାଡ଼ାମ୍ ସବୁ ବୁଝିଦେଲେ, ଭିଡ଼ିଓ କରିକି ସୋସିଆଲ ମିଡ଼ିଆରେ ଛାଡ଼ିଦେଲେ, ମୁଁ ଯାହା କହୁଛି ଠିକ୍, ମୁଁ ହେଉଛି ଯେ ସିଂପତି।
ଆଉ ଗୋଟେ କଥା ଆଜ୍ଞା, ଆପଣ କହିବେ ଝିଅମାନେ କ'ଣ ଭଲ? ଝିଅମାନେ ବି ଯଦି କିଛି ଗଲତ କାମ କରୁଛନ୍ତି, ଝିଅମାନଙ୍କ ନାଁରେ ଆପଣ ବି ଯାଇକି ପୋଲିସରେ କମ୍ପ୍ଲେନ କରନ୍ତୁ, ତାକୁ ବି ମାନେ କୁହନ୍ତୁ ତୋର ଏଇଟା ଭୁଲ।
ଶୁଣନ୍ତୁ ଆପଣମାନେ, ମ୍ୟାଡ଼ାମଙ୍କର କେଉଁ ଭଳିଆ ଚିନ୍ତାଧାରା ଆଉ ବିଚାର। ଯଦି କେଉଁ ଝିଅ ଭୁଲ କରିବ, ତାକୁ ଆଇନ ଆସରା ଆଉ ତାକୁ ଥାନାରେ ପୂରେଇବ। ଆଉ ସେଇ ଜାଗାରେ ଯଦି ଗୋଟେ ପୁଅ ଭୁଲ ହେଇଗଲା, ତାକୁ ବୁଝାସୁଝା ନାହିଁ, ଡାଇରେକ୍ଟ ଉପରକୁ। ବାহ ମ୍ୟାଡ଼ାମ୍, ମୋ ପାଟିରୁ ତ କ'ଣ ବାହାରୁଛି ଆଉ କ'ଣ କହିବି ଆଉ।
सब क्या देखना पड़ रहा है।
ରୁଲ୍ସ ଆଜ୍ଞା, ସେ ମୋ ଭାଇ ହଉ କି ମୋ ଘର ଲୋକ ହୁଅନ୍ତୁ କି ସେ ଝିଅ ହଉ କି ପୁଅ ହଉ, ରୁଲ୍ସ ସମସ୍ତଙ୍କ ପାଇଁ ସମାନ।
ରୁଲ୍ସ କଥା କୁହନ୍ତୁନି ମ୍ୟାଡ଼ାମ୍, ଯେ ଆପଣଙ୍କ ଭାଇ ସହିତ କିଛି ବି ହେଇନି, ସବୁ ଠିକ୍ଠାକ୍ ଅଛି। ଯେ ଆପଣ ଆଜି ଆସିକି ଛାତିରେ ହାତ ବାଡ଼େଇକି "ରୁଲ୍ସ is rules" କହୁଛନ୍ତି। ସେମ୍ ଜାଗାରେ ଆପଣଙ୍କ ଭାଇ ହେଇଥାନ୍ତା, ଆସିକି କେଉଁ ମିଡ଼ିଆ ଆଗରେ ହେଁ ହେଁ ହେଇକି ଆପଣ ମୁହଁ ଫଟେଇଥାନ୍ତେ। ଗାଁରେ ପୁରା ପୁରୁଷ ଶୂନ୍ୟ। ଭଲ ହେଇଛି, ଠିକ୍ ହେଇଛି। ଏମାନଙ୍କ ସ୍ତ୍ରୀ ତ ଏ ବର୍ଷ ସାବିତ୍ରୀ କରିନଥିବେ, କରିବେ କେମିତି ଆଉ? ପୁରା ପୁରୁଷ ଶୂନ୍ୟ ଆଉ। କେମିତି କ'ଣ ପାଦ ଧୋଇକି ପାଦୁକା ପାଇଥିବେ। ଏମାନେ ତ ଜେଲରୁ ଫେରୁ ଫେରୁ ସବୁ ଆମ୍ବ ଝଡ଼ି ଯାଇଥିବ। ଆଉ ଇଏ ହେଉଛନ୍ତି ସୌମ୍ୟଙ୍କ ସାଙ୍ଗ। ଆରେ କେମିତିକା ସାଙ୍ଗ ତମେ? ଆରେ ସାଙ୍ଗ ପାଇଁ ପୁରା ଜୀବନ ଦିଅନ୍ତି, ତମେ ତ ସାଙ୍ଗର ମୂଲ୍ୟ କ'ଣ ତମେ ଜାଣିନ। ତମେ କି ସାଙ୍ଗ? ତମ କଥା ଶୁଣିକି ପୁରା ଆଶ୍ଚର୍ଯ୍ୟ ଲାଗୁଛି। ଆଉ ତମେ କି ଭଳିଆ ସାଙ୍ଗ ହେଇଥିବ? ତମ ଆଖି ସାମ୍ନାରେ ତମ ସାଙ୍ଗକୁ ମାରୁଛନ୍ତି, ତମ ଦେହରେ ଧୂଳି କି କଣ୍ଟା କିଛି ବି ବାଜିନି, ଆଉ ତମେ ସୁରକ୍ଷିତରେ ଘରକୁ ଫେରୁଛ। ଆଉ ତମ ସାଙ୍ଗ ଘରକୁ ତମ ସାଙ୍ଗର ଶବ। ବାଃ! ସେଥିରୁ ଜଣାପଡ଼ୁଛି ତମେ ସୌମ୍ୟଙ୍କର କେଉଁ ଭଳିଆ ସାଙ୍ଗ। ଆରେ ବାଃ!
ଖାଲି ମାରିବାଟା ଦେଖେଇଲ, ଧକ୍କା ହେବାଟା ଦେଖେଇଲ, ତାକୁ ବାତ ମାରିବା ଦେଖେଇଲ, କାଇଁ ଝିଅଟାକୁ ଟେକିକି ନେଲା ସେଇଟା ତ ଭିଡ଼ିଓ କଲନି।
ଯିଏ ଯେତେ ବି ଖରାପ ହେଇଥାଉ ନା କାହିଁକି, ତା ପାଖରେ କେଉଁଠି ନା କେଉଁଠି ଭଲ ଗୁଣ ଲୁଚିକି ଅଛି। ଆଜି ପ୍ରମାଣ କରିଦେଲେ ଯେ ସନ୍ଧ୍ୟା ମ୍ୟାଡ଼ାମ୍।
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूं।
ଗୋଟେ ଝିଅଟା କହୁଛି ସେ ମରିଛି ଭଲ ହେଇଛି। ଗୋଟେ ଝିଅଟା କହୁଛି ତାକୁ ମାରି ଦେଇଛନ୍ତି ଭଲ ହେଇଛନ୍ତି। ତୋ ଭାଇକି କିଏ ମାରି ଦେଇଥାନ୍ତା ଭଲ କହିଥାନ୍ତୁ? ଭାଇ ଯଦି ଏବେ ଝିଅଟାକୁ କମରେ ମାରି ଯୋଉ ସତୀ ହେଇକି ଯୋଉ କହୁଛି।
ତାଙ୍କର କହିବା କଥା ଯେ ମୋତେ ଗୋଟେ ଟୋକା ଏମିତି ଧୋକା ଦେଇକି ମୋ ପାଖରେ ରହିକି
ଆଉ ତତେ ନା ତୁ କାଇଁ ଶୋଇବାକୁ ଦେଲୁ? ଶୋଇବାକୁ ଦେଲୁ କାହିଁକି? ତୁ ଗୋଟେ ଝିଅଟା ଯଦି ନ ଚାହିଁଲେ କେଉଁ ପୁଅଟା ତୋ ପାଖରେ ଶୋଇପାରିବ? ତୁ ସେତିକି ଦେଲୁ ବୋଲି ତୋ ପାଖରେ ସେ ଶୋଇଲା ନା ଆଉ।
ସନ୍ଧ୍ୟା ମ୍ୟାଡ଼ାମ୍, ଆପଣ ହିଁ କୁହନ୍ତୁ, କାହିଁକି ନା ଆମେ କହିଲେ ତାଙ୍କ ଛାତିରେ ବାଜୁଛି। କାରଣ ଗୋଟେ ନାରୀ ଗୋଟେ ନାରୀକୁ କହିଲେ ତାଙ୍କ ଠିକ୍ ଜାଗାରେ ବାଜିବ।
ମୁଁ କହିଲି ନା, ମୋ ଘର ସଂସାର ପିଲା ଛୁଆ ଯାଉ ପଛେ, ଯାହା ପାଖକୁ ଯାଇଛି ମୁଁ ତା ପାଖରେ ରହିବି। ଦୁଃଖ ହଉ ସୁଖ ହଉ, ମୁଁ ମୋର ନିଜେ ଖଟେ ପଛେ ମୁଁ ତା ପାଖରେ ରହିବି। ଏବେ ବି ମୁଁ ଏଇଟା ଯେଉଁ ଆଙ୍କ ବିଷୟରେ ଯେଉଁ କହୁଛି, ଏଥିରେ ବି ମୋତେ କମେଣ୍ଟ ମାରିକି ଲୋକ କହିବେ।
ନା ନା, ୟା ଦେହରେ ତୁମକୁ କେହି କମେଣ୍ଟ ମାରିବେନି। ଆଉ ତୁମେ ଯେଉଁଥିରେ ବି ରୁହ, ଭଲରେ ରୁହ, ଖୁସିରେ ରୁହ। ଆଗ ପାଖରେ ରୁହ କି ପଛ ପାଖରେ ରୁହ, ଭଗବାନ ତୁମର ମଙ୍ଗଳ କରନ୍ତୁ। ଏତିକି ରିକ୍ୱେଷ୍ଟ କରୁଛି ମ୍ୟାଡ଼ାମ୍, ତୁମ ଛୁଆମାନଙ୍କର ଟିକେ ଖବର ଅନ୍ତର ବୁଝୁଥିବ। ବାଏ ବାଏ, ରହିଲି, ଜୟ ଜଗନ୍ନାଥ।